ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଦୋକାନୀକୁ ପଡ଼ିଲା ମହଙ୍ଗା। ଏହାକୁ ନେଇ ଉଭୟଙ୍କ ପକ୍ଷରୁ ଧାମନଗର ଥାନାରେ ଏତଲା। ଭଦ୍ରକ ଡିଜିଟାଲ ସଂଘର ଦୃଢ଼ ବିରୋଧ ଯୋଗୁଁ ଦୋକାନୀ ପକ୍ଷରୁ ଥାନାରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ସାମ୍ବାଦିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଦୁର୍ବ୍ୟବହାର, ଗାଳିଗୁଲଜ ଏବଂ ଧମକ ଦେବା ଘଟଣା ବୃଦ୍ଧି ପାଉଛି। ଏ ଘଟଣାଗୁଡ଼ିକ ଗଣମାଧ୍ୟମର ସ୍ୱାଧୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁସାରେ, ଗତ 28 ତାରିଖ ମଙ୍ଗଳବାର ଧାମନଗର ଥାନା ଅଧୀନସ୍ଥ ବାରିକପୁର ଛକ ନିକଟରେ ଭଦ୍ରକର ଜଣେ ଗଣମାଧ୍ୟମ ପ୍ରତିନିଧି ସନ୍ତୋଷ କୁମାର ଜେନା ବାଇକ୍ ରଖି କଥାବାର୍ତ୍ତା ହେଉଥିବା ସମୟରେ ଅନ୍ୟ ଏକ ସ୍କୁଟି ଧକ୍କା ଦେଇଥିଲା। ଉଭୟଙ୍କ ବଚସା ସମୟରେ ପାଖ ପାନ ଦୋକାନୀ ଗୁରୁଚରଣ ପାତ୍ର ଆସି ସନ୍ତୋଷଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି କୁଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତତ୍କ୍ଷଣାତ୍ ଘଟଣାସ୍ଥଳରେ ଭଦ୍ରକ ଡିଜିଟାଲ ସଂଘର ସାମ୍ବାଦିକମାନେ ଯାଇ ପହଞ୍ଚିଥିଲେ ଏବଂ ଗୁରୁଚରଣଙ୍କ ତରଫରୁ ମଧ୍ୟ କିଛି ଯୁବକ ଆସି ପହଞ୍ଚିଥିଲେ। ତାପରେ 112 ଗାଡ଼ି ପହଞ୍ଚି ଗଣ୍ଡଗୋଳ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଗତକାଲି ସାମ୍ବାଦିକ ଶ୍ରୀ ଜେନାଙ୍କ ପକ୍ଷରୁ ଧାମନଗର ଥାନାରେ ଏତଲା ଦିଆଯାଇଥିଲା। ଥାନାରେ ଦୋକାନୀ ଜଣକ ନିଜର ଭୁଲ ସ୍ୱୀକାର ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ମାମଲା ଆଗକୁ ନ ବଢ଼ାଇ ସାମ୍ବାଦିକମାନେ ପାନ ଦୋକାନୀକୁ କ୍ଷମା ଦେଇ ମହାନ ହୃଦୟତାର ପରିଚୟ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।